ମୁଁ ଟ୍ରମ୍ପଙ୍କ ଝିଅ। ଯଦି ବିଶ୍ୱାସ ହେଉନି, ମୋର ଡିଏନ୍ଏ ଟେଷ୍ଟ କରାଅ। ମୁଁ ଜାଣିଛି ସେ ଜଣେ ବହୁତ ଭଲ ବାପା। ମୁଁ ତାଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନି। କେବଳ ସତ କ'ଣ ତାହା ଜାଣିବାକୁ ଚାହୁଁଛି। ହଁ ଆଜ୍ଞା, ଏଭଳି କିଛି ଦାବି କରିଛନ୍ତି ଜଣେ ମହିଳା। ବାପା ସୁଖ ପାଇବାକୁ କୋର୍ଟରେ କରିଛନ୍ତି ଆବେଦନ। ଆଉ ଏ ମହିଳା ଜଣକ ହେଉଛନ୍ତି ତୁର୍କୀର ରାଜଧାନୀ ଆନକରାରେ ବାସ କରୁଥିବା ନେକ୍ଲା ଓଜମେନ୍, ଯାହାଙ୍କ ବୟସ 55 ବର୍ଷ। ସେ 1970 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ କୁହନ୍ତି, ସତୀ ଓ ଦୁର୍ସନ ଓଜମେନଙ୍କ ଝିଅ ଭାବେ ନାଗରିକ ରେକର୍ଡରେ ତାଙ୍କ ନାଁ ପଞ୍ଜୀକୃତ ହୋଇଛି। ଏହି ଦମ୍ପତିଙ୍କ ଲାଳନ ପାଳନରେ ସେ ବଡ଼ ହୋଇଛନ୍ତି, କିନ୍ତୁ ପରେ ଓଜମେନ୍ ଦମ୍ପତି ତାଙ୍କୁ ପାଳିଥିଲେ ବୋଲି ସେ ଜାଣିବାକୁ ପାଇଥିଲେ। 2017ରେ ତାଙ୍କ ମା ସତୀ ତାଙ୍କୁ ସବୁ କହିଥିଲେ। ନେକ୍ଲା ଅଭିଯୋଗ କରିଛନ୍ତି, 1970ରେ ଆନକରାର ଏକ ହସ୍ପିଟାଲରେ ଶିଶୁ ବଦଳ ଘଟଣା ଘଟିଥିଲା। ଆଉ ତାଙ୍କୁ ପାଳିଥିବା ମା ସତୀ ହସ୍ପିଟାଲରେ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ। ସେହି ସମୟରେ ଅନ୍ୟ ଜଣେ ମହିଳା ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ସେ ଜଣେ ଆମେରିକୀୟ ନାଗରିକ ଏବଂ ତାଙ୍କ ନାଁ ଥିଲା ସୋଫିଆ। ସେ ନିଜ ନବଜାତକର ଲାଳନ ପାଳନ ଓ ନାଁ ପଞ୍ଜୀକରଣ ପାଇଁ ତାଙ୍କୁ ଓଜମେନ୍ ପରିବାର ହାତକୁ ଟେକି ଦେଇଥିଲେ। ସୋଫିଆ ହେଉଛନ୍ତି ସେହି ମହିଳା, ଯାହାଙ୍କ ସହ ଥିଲା ଟ୍ରମ୍ପଙ୍କର ଅବୈଧ ସମ୍ପର୍କ। ଏକଥା ନିଜେ ସୋଫିଆ ତାଙ୍କ ଝିଅ ନେକ୍ଲାକୁ କହିଥିଲେ।